24 ମାସର 24 ସଫଳତା ବଖାଣିବ ବିଜେପି ସରକାର। ମୋହନ ସରକାରଙ୍କୁ ପୂରିବାକୁ ଯାଉଛି 2 ବର୍ଷ। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନିରାଡମ୍ବର ଭାବେ ପାଳନ ହେବ ମହୋତ୍ସବ। 2 ବର୍ଷ ପୂର୍ତ୍ତି ଅବସରରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ମନ୍ତ୍ରୀଙ୍କ ନେବେ ରିପୋର୍ଟ କାର୍ଡ। ଆଜିଠାରୁ ଆରମ୍ଭ ହୋଇଛି ଏଥିପାଇଁ ରଣନୀତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସହ ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ରବି ନାଇକ ଉପସ୍ଥିତ ଥିଲେ। ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରକୁ ପୂରିବାକୁ ଯାଉଛି 2 ବର୍ଷ। ଏହି 2 ବର୍ଷରେ ସରକାର କ'ଣ ସବୁ 4.5 କୋଟି ଓଡ଼ିଆଙ୍କ ପାଇଁ କରିଛନ୍ତି, ତାହା ବଖାଣିବାକୁ ଯାଉଛନ୍ତି। ଧାନ ଏମ୍ଏସ୍ପି 3100, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି ମଣତି, ଆୟୁଷ୍ମାନ କାର୍ଡ, ସୁଭଦ୍ରା, ଓଡ଼ିଆ ଅସ୍ମିତା ପାଇଁ ପଦକ୍ଷେପ, ବିକଶିତ ଗାଁ ବିକଶିତ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସଚଳ ଭଳି ଅନେକ ଲୋକାଭିମୁଖୀ ଯୋଜନାକୁ ଗାଁ ଗାଁରେ ପହଞ୍ଚାଇବେ ସରକାର। ଖାଲି ସେତିକି ନୁହେଁ, ଜୁନ୍ 1 ତାରିଖରୁ ମନ୍ତ୍ରୀ ପରିଷଦର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ କରିବା ସହ ବିଭାଗ କ'ଣ କରିଛି ତାହା ଲୋକଙ୍କୁ ଜଣାଇବେ। ଏହା ସହ ଜିଲ୍ଲାମାନଙ୍କୁ ଯାଇ ଲୋକଙ୍କୁ ସରକାରଙ୍କ ସଫଳତା କଥା ରିପୋର୍ଟ କାର୍ଡ ପ୍ରଦାନ କରିବେ। ଜିଲ୍ଲାମାନଙ୍କରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ତଥ୍ୟ ଲୋକଙ୍କୁ ଅବଗତ କରାଯିବ। ମୋହନ ସରକାର ସମୟରେ ଜିଲ୍ଲାବାସୀଙ୍କ ପାଇଁ କ'ଣ କରାଯାଇଛି, ତାହା ବି ଜଣାଇବେ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ବରିଷ୍ଠ ନେତା। ଦେଶର ସ୍ଥିତିକୁ ନଜରରେ ରଖି ନିରାଡମ୍ବର ଭାବେ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ଜୁନ୍ 12 ତାରିଖ ଯାଏଁ 10 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟପନ୍ଥା ରାଜ୍ୟ ଓ ଜିଲ୍ଲା ସ୍ତରରେ କରିବେ ସରକାର। ମୋଦି ଓଡ଼ିଶା ଆସି ବଖାଣିବେ ବିଜେପି ସରକାରର ସଫଳତା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।